କେନ୍ଦ୍ରାପଡ଼ା ରାଜନଗର ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ନୂଆ ମୋଡ଼। ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଅଭିଯୋଗ ପରେ ଏବେ ଓଏସ୍ ସଂଘ ତାଙ୍କ ସପକ୍ଷରେ ବାହାରିଛି। ସଂଘର କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଡିଓଙ୍କୁ ନ୍ୟାୟ ଦାବି କରି ବ୍ଲକ ଅଫିସ ଆଗରେ ଧାରଣାରେ ବସିଛି ସରପଞ୍ଚ ସଂଘ। ଦୁର୍ବ୍ୟବହାର ଘଟଣାର ତଦନ୍ତ କରିବ ପୋଲିସ। ତିଲୋତ୍ତମାଙ୍କ ସପକ୍ଷରେ ଓଏସ୍ ସଂଘ ବାହାରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହେବ ତଦନ୍ତ। ଘଟଣା ଘଟିବାର 3 ଦିନ ପରେ ଜିଲ୍ଲା ଓଏସ୍ ସଂଘ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଏବଂ ସମ୍ମାନ ନ ମିଳିଲେ ସାଧାରଣ କାର୍ଯ୍ୟ ବ୍ୟାହତ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲା ସଂଘ ରାଜ୍ୟ ସଂଘକୁ ମଧ୍ୟ ଅବଗତ କରିଛି। ଘଟଣା ଘଟିବା ପରଠାରୁ ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟି ଛୁଟିରେ ଅଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ରାଜନଗର ବ୍ଲକ ଅଧ୍ୟକ୍ଷା 10 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏହି ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏ ବିଷୟରେ ଆମର ଯେଉଁ ଏଫଆଇଆର୍ ଦିଆହେଇଛି ବ୍ଲକ ତରଫରୁ, ତ ତା ଉପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛି ଏବଂ ସେଇଟା ସେ ଇନଭେଷ୍ଟିଗେସନ୍ କରିବେ।
3 ତାରିଖ ଦିନ ସନ୍ଧ୍ୟାରେ ଏ ଆଲୋଚନା କରିଥିଲେ ସଂଘର ବୈଠକରେ ଏବଂ ଏଥିରେ ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଦାବି ମଧ୍ୟ ରଖିଛୁ।
ବ୍ଲକର ଚେୟାରମ୍ୟାନ୍ ହେଇଥିବାରୁ ବ୍ଲକର ସୁରକ୍ଷା ମୋର ଦାୟିତ୍ୱ। ତେଣୁକରି ମୁଁ ବିଡ଼ିଓଙ୍କୁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ସୁରକ୍ଷା ଦେବା ଏବଂ ଜନପ୍ରତିନିଧି ସୁରକ୍ଷା ଦେବା ମୋର ଦାୟିତ୍ୱ। ତେଣୁକରି ମୁଁ ମୋ ବ୍ଲକ କେମିତି ଭଲରେ ଚାଲିବ, ସେଥିପାଇଁ ମୁଁ ଗୋଟିଏ ନାରୀ ବିଡ଼ିଓଙ୍କୁ ସୁରକ୍ଷା ଏବଂ ନ୍ୟାୟ ଦେବା ପାଇଁ ମୁଁ ଏଫଆଇଆର୍ ଦେଇଥିଲି।
ସେମିତି କିଛି କଥା ହେଇନାହିଁ ଯେ ମୁଁ କ୍ଷମା ପ୍ରାର୍ଥନା କରିବାରେ। ଯଦି ମହିଳାଙ୍କୁ ଆମେ ଅସମ୍ମାନ କରିବୁ, ନିଶ୍ଚିତ ସମସ୍ତଙ୍କ ନିନ୍ଦନୀୟ କଥା। ଆମେ ନିନ୍ଦା କରିବା ପାଇଁ ପଛେଇବୁ ନାହିଁ। ତାଙ୍କ ମୋ ଭିତରେ ଏପର୍ଯ୍ୟନ୍ତ କିଛି ମତାନ୍ତର ମନାନ୍ତର ହେଇପାରିଥାଏ, କିନ୍ତୁ ସେମିତି କିଛି ହେଇନାହିଁ ଯେ ତାଙ୍କୁ ଅସମ୍ମାନ କଲା ଭଳିଆ।